ବର୍ତ୍ତମାନ ଚାଲନ୍ତୁ ସିଧାସଳଖ କଟକରୁ ପ୍ରେସ୍ କନଫରେନ୍ସ ସିଧାସଳଖ ଚିତ୍ର ଦେଖିବା।
ଏରିଆରେ ମଧ୍ୟ ଯାଇକି ତଦନ୍ତ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଉକ୍ତ ଆସାମୀକୁ ଆରେଷ୍ଟ କରିବାରେ ଗତକାଲି ଆରେଷ୍ଟ କରିବାରେ ସକ୍ଷମ ହୋଇଛୁ। ତାଙ୍କର ନାଁ ହେଉଛି ଇମରୋଜ ଅନସାରୀ ଆଲିଆସ ଇମରାନ। ତାଙ୍କ ଘର ହେଉଛି ମଝଗାଁ ଥାନା, ଝାଡ଼ଖଣ୍ଡର ମଝଗାଁ ଥାନାର ଖରପୋଷ ଗାଁରେ, ଯୋଉଟାକି ବର୍ଡରିଂ ଟୁ ମୟୂରଭଞ୍ଜ। ତାଙ୍କୁ ଆରେଷ୍ଟ ପରେ ତାଙ୍କ ପାଖରୁ ଯୋଉ ଫୋନରୁ ମେସେଜ ଆସିଥିଲା, ଥ୍ରେଟନିଂ ମେସେଜ ଏବଂ କଲ୍ ଆସିଥିଲା, ସେ ଫୋନ ଆମେ ଜବତ କରିଛୁ, ସେ ସିମ୍ ଜବତ କରିଛୁ ଏବଂ ଆଜି ତାକୁ ଫରୱାର୍ଡ କରାଯିବ। ଏ ଘଟଣାର ତଦନ୍ତ ସମୟରେ ଆମେ ଆଉ ଗୋଟେ ଘଟଣା ମଧ୍ୟ ଜାଣିବାକୁ ପାଇଲୁ ଯେ ସେ ବ୍ୟକ୍ତି ଜଣକ ଏମିତି ବହୁତ ଆହୁରି ଲୋକଙ୍କୁ, କେଉଁଝର ଏରିଆର ଲୋକଙ୍କୁ ମଧ୍ୟ ଧମକାଇଛନ୍ତି ଏବଂ ଟଙ୍କା ମାଗିଛନ୍ତି। ତାଙ୍କୁ ଝାଡ଼ଖଣ୍ଡର ଜଣେ MLA, standing MLA Niral Purti, ତାଙ୍କୁ ମଧ୍ୟ ସେ ଧମକେଇକି 50 ଲକ୍ଷ ଟଙ୍କା ମାଗିଥିଲେ। ଝାଡ଼ଖଣ୍ଡ ପୋଲିସ ମଧ୍ୟ ଏ କେସ୍ରେ ବହୁତ ଲାଗିଥିଲେ, ସେମାନେ ତଦନ୍ତ କରୁଥିଲେ। ଏଇ ବ୍ୟକ୍ତିଙ୍କୁ ଗିରଫ କରିବାକୁ ସେମାନେ ଚେଷ୍ଟା କରିଥିଲେ। ତାଙ୍କୁ ମଧ୍ୟ ଟ୍ରାପ୍ କରି, ଟଙ୍କା ପଠେଇ ଟ୍ରାପ୍ କରିବାକୁ ମଧ୍ୟ ବ୍ୟବସ୍ଥା କରିଥିଲେ। ବଡ଼ବିଲ ପର୍ଯ୍ୟନ୍ତ ଝାଡ଼ଖଣ୍ଡ ପୋଲିସ ମଧ୍ୟ ଆସିଥିଲେ ତଦନ୍ତ କରି, ମାତ୍ର କୌଣସି ନା କୌଣସି କାରଣରୁ ସେମାନେ ଆସାମୀକୁ ଗିରଫ କରିବାରେ ସକ୍ଷମ ହୋଇନଥିଲେ। ଗତକାଲି ଆମେ ଆସାମୀକୁ ଗିରଫ କରିଛୁ, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସେ ଯୋଉ ଲାଲ ବାହିନୀ ଯୋଉ କଥା କହୁଛନ୍ତି, ଲାଲ ସଲାମ କହିଥିଲେ, ପ୍ରକୃତରେ ଏଇଟା ଲାଲ ମାନେ ମାଓବାଦୀଙ୍କ ସହିତ ଏଟା ସବୁ।
ଯେହେତୁ ଯୋଉ ଏରିଆ ଆକ୍ୟୁଜର ଘର, ଯୋଉଟାକି ମଝଗାଁ ଏରିଆ, ଝାଡ଼ଖଣ୍ଡର ମଝଗାଁ ଏରିଆ, ସେଟା ଟିକେ ନକ୍ସଲ ବେଲ୍ଟ ଅଛି, ତ ତାଙ୍କର ନକ୍ସଲ ସମ୍ପୃକ୍ତି ଆମେ that is under verification, ଆମେ ତାକୁ ଟିକେ ଆଉ ଅଧିକ ତଦନ୍ତ ଚଳାଇବୁ।
ସାର୍, କୋଉ ଲିଙ୍କରେ ଇଏ ଡକ୍ଟର ସହ ଇଏ ମାଗୁଥିଲେ?
ସେଟା ଆମେ ତଦନ୍ତ ପରିସରଭୁକ୍ତ ଅଛି। ସେ କେମିତି କ'ଣ ଡକ୍ଟରଙ୍କୁ ଜାଣିଲେ କିମ୍ବା ତାଙ୍କୁ କେମିତି ପଇସା ମାଗିଲେ, ସେଟା ଆମେ ଅଧିକ ତଦନ୍ତ ଚଲେଇଛୁ।
ସେ ସମ୍ପୃକ୍ତି କାହାର ଜଣେ ବ୍ୟକ୍ତି ଆସାମୀ
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଜଣେ ବ୍ୟକ୍ତିଙ୍କର ସମ୍ପୃକ୍ତି ଆସିଛି।
ଜଣେ ବ୍ୟକ୍ତି ସାର୍। ସାର୍, ଏ ନେଇ ଯୋଉ ଝାଡ଼ଖଣ୍ଡ ପୋଲିସ ସହିତ ଓଡିଶା ପୋଲିସ କିଛି ମାନେ ହେଇଛି?
ଆମର ଯେଉଁ ଯାଇଥିଲେ ଆମର ଟିମ୍, ସେମାନେ ଝାଡ଼ଖଣ୍ଡ ପୋଲିସ ସହିତ ମଧ୍ୟ କାମ କରିଥିଲେ, କାହିଁକିନା ଝାଡ଼ଖଣ୍ଡରେ ମଧ୍ୟ ସିମିଲାର କେସ୍ ହେଇଥିଲା। ତାଙ୍କର ଏମ୍ଏଲ୍ଏଙ୍କୁ ମଧ୍ୟ 50 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଥିଲା। ତେଣୁ ଆମେ ଉଭୟ ଝାଡ଼ଖଣ୍ଡ ପୋଲିସ, ଆମର ଟିମ୍ ଡିସିପି ସାହୁଙ୍କ ନେତୃତ୍ୱରେ ମଧ୍ୟ ଉଭୟ ମିଳିମିଶି କାମ କରିଥିଲେ ଆକୁ ଧରିବା ପାଇଁ।
ସାର୍, ଆର ବର୍ତ୍ତମାନ ସୁଦ୍ଧା କେତୋଟି ମାମଲା ଜଣାପଡୁଛି ମାନେ?
ଝାଡ଼ଖଣ୍ଡରେ ଗୋଟେ ମାମଲା ହେଇଛି, ଆମର ଗୋଟେ ମାମଲା ହେଇଛି, ଆଉ କିଛି ଲୋକଙ୍କୁ ଯୋଉ ଧମକେଇଛି, ଯୋଉଟାକି ମାମଲା ହେଇଛି ନା ନାହିଁ, that is under verification.
ସେଇଟା କେବଳ ଏ ଯୋଉ ଡକ୍ଟର ସମୀର ସଲିମକୁ ଧମକେଇଥିଲା, ଓଡ଼ିଶାରେ ଆଉ କୌଣସି ଲୋକକୁ କେମିତି ସେ ଧମକେଇଥିଲା?
ହଁ, ଆହୁରି ଧମକେଇବାର ନଜିର ଆସୁଛି, ସେଟା ଆମେ ଭେରିଫାଏ କରୁଛୁ। କେଉଁଝର ଏରିଆରେ କାହାକୁ ଧମକେଇଛନ୍ତି ବୋଲି।
10 ତାରିଖ।
10 ତାରିଖ, 10 ତାରିଖ।
10 ଜାନୁଆରୀ।
ଆମେ ତାକୁ କାଲି ଗିରଫ କରୁଛୁ, ଆଜି ଫରୱାର୍ଡ କରିବୁ।
ସାର୍, ତାର କିଛି ନାଇଁ, ଆସାମୀର ଭିଡ଼ିଓ?
ହଁ, ଆସାମୀ ଡାକିଦେବ।
ହଁ, ଡାକି।
ସାର୍, ନାଇଁ ଇମରାନ।
ଏଇ ଝାଡ଼ଖଣ୍ଡ ଲୋକ ଏଠି ଓଡ଼ିଶାରେ ଆପଣ
ଫୋନ।
ନାଇଁ, ଫୋନ ନୁହଁ, ଜାଣିଥିବ ଡିଟେଲ୍ସ ଲୋକ।
ଜାମତାରା ଗ୍ୟାଙ୍ଗ ବାଲା ବସିକି ଫୋନ କରିକି ଆମର ଦଉଛନ୍ତି ସେମାନେ, ଏମାନେ କଣ?
କି ମୋବାଇଲ ଫୋନ ନେଇ ଆସିବ?
ଜାମ।
ତେବେ ଆପଣ ଦେଖୁଥିଲେ ଯେ ଜୋନ୍ 3 ଏସିପି ତାପସ ପ୍ରଧାନ ସାମ୍ବାଦିକ ସମ୍ମିଳନୀ କରୁଥିଲେ। କଟକର ଜଣେ ଡାକ୍ତରଙ୍କୁ 50 ଲକ୍ଷ ଟଙ୍କାର ବଟି ଧମକ ଦିଆଯାଇଥିଲା। ଧମକ ଦେଉଥିବା ଗ୍ୟାଙ୍ଗରୁ ବର୍ତ୍ତମାନ ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତ ବାହାର ରାଜ୍ୟର ବୋଲି ଜଣାପଡୁଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ ଜୋନ୍ 3 ଏସିପି ତାପସ ପ୍ରଧାନ। ତେବେ ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଆଗେଇଲା ପୌର ନିର୍ବାଚନ ପ୍ରକ୍ରିୟା।